ଏବେ ଚିଟ୍ ଫଣ୍ଡରେ ଟଙ୍କା ବାନ୍ଧିଥିବା ଓଡ଼ିଶାର ସମସ୍ତ ହିତାଧିକାରୀଙ୍କ ପାଇଁ ଖୁସିର ଖବର ଆସୁଛି। ଏବେ ଓଡ଼ିଶାର କୋଟି କୋଟି ଲୋକଙ୍କର ହଜାର ହଜାର କୋଟି ଟଙ୍କା ଫସି ଯାଇଥିବା ବେଳେ ଏବେ ବିଜେପି ସରକାରଙ୍କ ଅମଳରେ ସେ ଟଙ୍କା ଫେରି ପାଇବାର ଆଶା ସଞ୍ଚାର ହେଉଛି। ଏବେ କେତେ ଗୁଡ଼ିଏ କମ୍ପାନୀ ଲୋକମାନଙ୍କର ପଇସା ଫେରସ୍ତ କରିଚାଲିଛନ୍ତି। ସେଥିମଧ୍ୟରୁ Golden Land, Golden Forest, Micro Finance, Oscar ଓ ସାହାରା ଭଳି କେତେ ଗୁଡ଼ିଏ କମ୍ପାନୀ ଲୋକମାନଙ୍କୁ ଟଙ୍କା ଫେରସ୍ତ କରିଚାଲିଛନ୍ତି। ଏବେ ପୂର୍ବତନ ବିଜେଡ଼ି ସରକାର ଶାସନରେ ନଥିବା ବେଳେ ଏବେ ଶାସନରେ ଅଛନ୍ତି ବିଜେପି ସରକାର। ତେବେ ଓଡ଼ିଶାବାସୀ ଆଶା ରଖିଛନ୍ତି, ବିଜେପି ସରକାରଙ୍କ ଅମଳରେ ସେ ତାଙ୍କର ସଞ୍ଚିତ ଅର୍ଥ ନିଶ୍ଚିତ ଫେରି ପାଇବେ। ତେବେ ଏବେ ବି ଶହ ଶହ କମ୍ପାନୀରେ ଲୋକମାନଙ୍କର ଟଙ୍କା ଫସି ରହିଛି। ତାହା ଫେରି ପାଇବା ପାଇଁ ଏବେ ସରକାର ପଦକ୍ଷେପ ଗ୍ରହଣ କରିଥିବାର ସୂଚନା ମିଳୁଛି। ବିଗତ ଦିନରେ ବିଭିନ୍ନ ଫାଇନାନ୍ସିଆଲ କମ୍ପାନୀରେ ଲୋକ ଟଙ୍କା ବାନ୍ଧି ହନ୍ତସନ୍ତ ହେଉଥିଲେ। କାହାର ଝିଅ ବାହାଘର ପାଇଁ ଫିକ୍ସ ଡିପୋଜିଟ୍ କରିଥିଲା ତ କିଏ ମୂଲ ମଜୁରୀ ଖଟି ଦୁଇ ପଇସା ସଞ୍ଚୟ କରିବା ପାଇଁ ଏହି କମ୍ପାନୀମାନଙ୍କରେ ଟଙ୍କା ବାନ୍ଧିଥିଲେ। କିନ୍ତୁ ପୂର୍ବତନ ସରକାରଙ୍କ ଅମଳରେ ଏହି କମ୍ପାନୀଗୁଡ଼ିକ ସିଜ୍ ହେବା ଦ୍ୱାରା ସମସ୍ତ ହିତାଧିକାରୀଙ୍କ ମୁଣ୍ଡରେ ବଜ୍ର ପଡ଼ିଥିଲା। ସେତେବେଳେ ହିତାଧିକାରୀଙ୍କୁ ପୂର୍ବତନ ସରକାର ଟଙ୍କା ଫେରସ୍ତ କରିବା ପାଇଁ ଘୋଷଣା କରିଥିଲେ। ତାପରେ ତଦନ୍ତ ଭାର ପାତ୍ର କମିଶନଙ୍କୁ ଦିଆଗଲା। ତଦନ୍ତ ଭାର ପାତ୍ର କମିଶନ କିଛି ବାଟ ନେବା ପରେ ତାହା ଧିମେଇ ଯାଇଥିଲା। ତାପରେ ଆସିଲେ ଦାସ କମିଶନର। ଦାସ କମିଶନ ତଦନ୍ତ କଲା ପରେ ସେ ଖୋଲାଖୋଲି କହିଥିଲେ, ସରକାର ଆମ ତଦନ୍ତ ଉପରେ ହିତାଧିକାରୀମାନଙ୍କୁ ଟଙ୍କା ଫେରସ୍ତ କରିବାର କୌଣସି ବିକଳ୍ପ ବାହାର କରୁନାହାନ୍ତି। ଏବେ ବିଜେପି ସରକାର ଶାସନକୁ ଆସିବା ପରେ ଲୋକ ଆଶା ବାନ୍ଧିଛନ୍ତି, ତାଙ୍କର ବାନ୍ଧିଥିବା ପୁଞ୍ଜିକୁ ଫେରି ପାଇବେ। ତେବେ ଏ ବିଷୟରେ ସରକାର ଗ୍ରହଣ କରିଥିବା ପଦକ୍ଷେପ ତ୍ୱରାନ୍ୱିତ ହେବା ପରେ ଓଙ୍କାର ଟିଭି ମାଧ୍ୟମରେ ଆମେ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚାଇବୁ। ତେବେ ସରକାରଙ୍କ ଠାରୁ ହିତାଧିକାରୀମାନଙ୍କୁ ଜମା ରାଶି ଫେରସ୍ତ କରାଯିବ ବୋଲି ସୂଚନା ରହିଛି। Bureau report, Onkar News Odia.